ଚତୁର୍ଦିବସୀୟ ଵେଦ-ଜ୍ଞାନ-ଯଜ୍ଞ କାର୍ଯ୍ୟଶାଳା ଉଦଯାପିତ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଗଡ଼ିଆସାହି ଗ୍ରାମ ପଞ୍ଚାୟତ ଅଧୀନ ନଟବରପୁର ଶାସନ ଗ୍ରାମରେ ବୈଦିକ ସଂସ୍କୃତ ପ୍ରତିଷ୍ଠାନ ପକ୍ଷରୁ ପ୍ରସ୍ତାବିତ ବେଦଶାସ୍ତ୍ର ପାଠଶାଳା ଆନୁକୂଲ୍ୟରେ ଗତ 4 ଦିନ ଧରି ଅନୁଷ୍ଠିତ ଵେଦ-ଜ୍ଞାନ-ଯଜ୍ଞ କାର୍ଯ୍ୟଶାଳା ଶନିବାର ଉଦଯାପିତ ହୋଇଯାଇଛି। ଖଣ୍ଡପଡ଼ାର ପୂର୍ବତନ ଲୋକପ୍ରିୟ ବିଧାୟକ ଅନୁଭବ ପଟ୍ଟନାୟକ ମୁଖ୍ୟ ଅତିଥି ରୂପେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ବିଶାଖାପାଟଣାସ୍ଥିତ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟର ଅଧ୍ୟାପକ ଆଲୋକ କୁମାର ବେଦମନ୍ତ୍ର ପାଠ କରିଥିଲେ। ପ୍ରତିଷ୍ଠାନର ପ୍ରତିଷ୍ଠାତା ତଥା ତିରୁପତି ରାଷ୍ଟ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟର ପ୍ରୋକ୍ଟର ପ୍ରଫେସର ସତ୍ୟନାରାୟଣ ଆଚାର୍ଯ୍ୟ କାର୍ଯ୍ୟକ୍ରମ ଆୟୋଜନର ଉଦ୍ଦେଶ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ନୟାଗଡ଼ ସଂସ୍କୃତ ବିକାଶ ପରିଷଦର ସଭାପତି ବିଜୟ କୁମାର ରଥଙ୍କ ପୌରୋହିତ୍ୟରେ ଆୟୋଜିତ ସାଧାରଣ ସଭାରେ ପ୍ରଫେସର ଶତ୍ରୁଘ୍ନ ପାଣିଗ୍ରାହୀ, କୁରାଳସ୍ଥିତ ଦଧିବାମନ ସଂସ୍କୃତ ମହାବିଦ୍ୟାଳୟର ପ୍ରାଚାର୍ଯ୍ୟ ଡକ୍ଟର ଭାବଗ୍ରାହୀ କର, ସଂସ୍କୃତ ପଣ୍ଡିତ ଫକୀରମୋହନ ମିଶ୍ର, ଖଣ୍ଡପଡ଼ାର ଜ୍ୟୋତିର୍ବିଦ ମନୋଜ କୁମାର ଦାସ, ଖଣ୍ଡପଡ଼ା ପଠାଣି ସାମନ୍ତ ମହାବିଦ୍ୟାଳୟର ସଂସ୍କୃତ ପଣ୍ଡିତ ଚଣ୍ଡୀପ୍ରସାଦ ରଥଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ବେଦବିଦ୍ୟା ହିଁ ସମାଜକୁ ସମୁଚିତ ଦିଗ୍ଦର୍ଶନ ଦେଇପାରିବ ବୋଲି ମତ ଦେଇଥିଲେ। ଗଡ଼ଜାତ ଖଣ୍ଡପଡ଼ା ଅଞ୍ଚଳର ଐତିହ୍ୟ, ସଂସ୍କୃତି ଓ ପରମ୍ପରାକୁ ଉଜ୍ଜୀବିତ କରି ରଖିବାର ମହତ ଲକ୍ଷ୍ୟ ନେଇ ନଟବରପୁର ଶାସନ ଗ୍ରାମରେ ବେଦଶାସ୍ତ୍ର ପାଠଶାଳା ପ୍ରତିଷ୍ଠା କରାଯାଇଛି ବୋଲି ଅନୁଷ୍ଠାନର ପ୍ରତିଷ୍ଠାତା ଶ୍ରୀ ଆଚାର୍ଯ୍ୟ ମତ ଦେଇଥିଲେ। 16 ଜଣ ବ୍ରାହ୍ମଣ ପିଲା କାର୍ଯ୍ୟଶାଳାରେ ଯୋଗଦେଇ ବେଦଶାସ୍ତ୍ର ସମ୍ପର୍କରେ ସବିଶେଷ ଜ୍ଞାନ ଆହରଣ କରିଥିଲେ। ଶିଶୁ ପ୍ରତିଭା ସୁଶ୍ରୀ ଶ୍ରୁତିକିରଣ ଦାସ ଦଶାବତାର ଓଡ଼ିଶୀ ନୃତ୍ୟ, ବିଜୟ କୁମାର ପ୍ରୟାତ୍ମା ରଥ ଓ ଗୋଛାବରୀ ଗ୍ରାମ ସଙ୍କଟମୋଚନ ହନୁମାନ ମନ୍ଦିର ପରିଷଦର ସଦସ୍ୟମାନେ ଭଜନ ପରିବେଷଣ କରିଥିଲେ। ବିମ୍ବାଧର ଆଚାର୍ଯ୍ୟ, ଅଧ୍ୟାପିକା ଲୋପାମୁଦ୍ରା ଷଡ଼ଙ୍ଗୀ, ପ୍ରତିଷ୍ଠାନର ସଚିବ ଶିବନାରାୟଣ ଆଚାର୍ଯ୍ୟ, ଦୀନବନ୍ଧୁ ଦାସ, ବିନାୟକ ନନ୍ଦ, ସାମାଜିକ କର୍ମୀ ପ୍ରଫୁଲ୍ଲ କୁମାର ଆଚାର୍ଯ୍ୟ, ପ୍ରତିମା ଆଚାର୍ଯ୍ୟ, ଶିବପ୍ରସାଦ ନନ୍ଦ, ସୁଧାଂଶୁ ନନ୍ଦ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ଶେଷ ଦିବସରେ ଛାତ୍ରମାନଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା।
ମାତରମ୍। ଆମ ନଟବରପୁର ଶାସନ ଗ୍ରାମରେ ଏକ ଐତିହାସିକ ପଦକ୍ଷେପ ଆମେ ନେଇଛୁ। ଏଠି ଆମେ ଚିନ୍ତା କରିଛୁ, ଯେହେତୁ ଆମର ଏହା ଏକ ବ୍ରାହ୍ମଣ ଶାସନ, କେବଳ ବ୍ରାହ୍ମଣମାନେ ହିଁ ଏଠି ବସବାସ କରନ୍ତି, ତେଣୁ ବ୍ରହ୍ମବିଦ୍ୟାର, ବେଦ ବିଦ୍ୟାର ପ୍ରଚାର ପାଇଁ ଆମେ ଗୋଟିଏ ପ୍ରତିଷ୍ଠାନ ପ୍ରତିଷ୍ଠା କରିଛୁ। ଆମେ ତା ନାଁ ଦେଇଛୁ ବେଦ ସଂସ୍କୃତି ପ୍ରତିଷ୍ଠାନ। ସେ ବେଦ ସଂସ୍କୃତି ପ୍ରତିଷ୍ଠାନ ତରଫରୁ ଏକ ବେଦ ପାଠଶାଳା ଚଳାଇବା ପାଇଁ ଗତ ଅଗଷ୍ଟ ମାସ 24 ତାରିଖରେ ଆମର ଉଜ୍ଜୟିନୀସ୍ଥ ବେଦବିଦ୍ୟା ପ୍ରତିଷ୍ଠାନ, ରାଷ୍ଟ୍ରୀୟ ବେଦବିଦ୍ୟା ପ୍ରତିଷ୍ଠାନର ଯିଏ ଉପାଧ୍ୟକ୍ଷ ପ୍ରଫେସର ପ୍ରଫୁଲ୍ଲ କୁମାର ମିଶ୍ର ଘୋଷଣା କରିଥିଲେ। ପ୍ରଫେସର ହରେକୃଷ୍ଣ ଶତପଥୀ ପ୍ରମୁଖ ବିଦ୍ୱାନଗଣ ଆସିଥିଲେ ଏବଂ ସେହି ସଂକଳ୍ପ ଅନୁସାରେ ଆମେ ବିଜୟା ଦଶମୀ ଠାରୁ 4 ଦିନ ବ୍ୟାପୀ ଆମେ କରିଛୁ ଏଠି ଚତୁର୍ଦିବସୀୟ ବେଦ। ଆମ ଖଣ୍ଡପଡ଼ା କାହିଁକି ପ୍ରସିଦ୍ଧ? ଥରେ ମୁଁ ଶୁଣିଥିଲି, ମୋତେ ଜଣେ କହିଲେ ଯେ ଉପେନ୍ଦ୍ର ଭଞ୍ଜଙ୍କର ଜେଜେ ଉପେନ୍ଦ୍ର ଭଞ୍ଜ କହୁଥିଲେ, ପୁଅରେ, ଗଣିତରେ ଖଣ୍ଡପଡ଼ା, ସଂସ୍କୃତରେ ନୟାଗଡ଼, ଧରାକୋଟ ରାଜନୀତି, ପାରଳା ଖେମୁଣ୍ଡି ଚାରୁ ଚିତ୍ରକଳା, ମନେ ରଖିଥିବୁ ନାତି। ଯଦି ଗଣିତରେ ଆମ ଖଣ୍ଡପଡ଼ା ପ୍ରସିଦ୍ଧ, ଯଦି ସଂସ୍କୃତରେ ଆମ ନୟାଗଡ଼ ପ୍ରସିଦ୍ଧ, ତେଣୁକରି ନୟାଗଡ଼ ମାଟିର ସନ୍ତାନ ହିସାବରେ ଏ ଖଣ୍ଡପଡ଼ା ମାଟିର ଗର୍ବକୁ ଏବଂ ଏ ନଟବରପୁର ଶାସନ ମାଟିର ଯେଉଁ ପବିତ୍ରତା ରହିଛି, ଏ ପବିତ୍ରତାକୁ ଆମେ ସମଗ୍ର ବିଶ୍ୱରେ ପହଞ୍ଚାଇ ଦେବା ପାଇଁ ଲଘୁ ପ୍ରୟାସ କରିଛୁ। ଆମେ ସମସ୍ତଙ୍କୁ କୃତଜ୍ଞତା ଜଣାଇବୁ। ଆମ ଗହଣରେ ପଠାଣି ସାମନ୍ତ ମହାବିଦ୍ୟାଳୟର ଅଧ୍ୟାପକ ଚଣ୍ଡୀ ପ୍ରସାଦ ରଥ ମହୋଦୟ ଅଛନ୍ତି।
ଏଠାରେ ଯେଉଁ ବେଦ ଅନୁଷ୍ଠାନଟିଏ ଖୋଲା ହେବା ପାଇଁ ଯାଉଛି, ବିଶେଷ କରି ବର୍ତ୍ତମାନ ଯେଉଁ ବେଦକୁ ନେଇ ଗୋଟିଏ 4 ଦିନର ଗୋଟିଏ କାର୍ଯ୍ୟଶାଳା କରାଯାଉଛି, ଏ କାର୍ଯ୍ୟଶାଳା ଆମ ଓଡ଼ିଶାରେ ଏକ ନୂତନ ଦିଗନ୍ତ ସୃଷ୍ଟି କରିବ। କାରଣ ଏଭଳି କାର୍ଯ୍ୟଶାଳା ବିଶେଷ କରି ଓଡ଼ିଶାରେ ପୂର୍ବରୁ ହୋଇନାହିଁ। ଛୋଟ ଛୋଟ ବ୍ରାହ୍ମଣ ପିଲାମାନଙ୍କୁ ନେଇ ବେଦର ଅଧ୍ୟୟନ, ବେଦର ସ୍ୱର ସସ୍ୱର ଅଧ୍ୟୟନ, ତା ସହିତ ସନ୍ଧ୍ୟା, ଗାୟତ୍ରୀ ଏସବୁ ସେମାନେ ପଢ଼ିବା ଦ୍ୱାରା ପିଲାମାନଙ୍କର ଯେଉଁ ମାନସିକ ବୁଦ୍ଧି ହେବ, ଯେଉଁ ବିକାଶ ହେବ, ସେଇ ବିକାଶଟା ଏ ଅଞ୍ଚଳକୁ ବିକଶିତ କରିବ। ଏ କଣ୍ଟିଲୋ ଅଞ୍ଚଳ, ଖଣ୍ଡପଡ଼ା ଅଞ୍ଚଳ, ଖଣ୍ଡପଡ଼ା ହେଉଛି ସମଗ୍ର ବିଶ୍ୱରେ ଗୋଟିଏ। ବେଦରେ ଅନେକ ବିଜ୍ଞାନ ଲୁଚି ରହିଛି, ସେ ବିଜ୍ଞାନକୁ ପିଲାମାନେ ଜାଣିପାରିବେ। ବେଦରେ ଅନେକ ସମାଜ ତତ୍ତ୍ୱ ଲୁଚି ରହିଛି, ସେ ସମାଜ ତତ୍ତ୍ୱକୁ ପିଲାମାନେ ଜାଣିପାରିବେ। ବିଶେଷ କରି ଆଜିକାଲି ପିଲାମାନେ ଯେଉଁଭଳି ଭାବରେ ନଷ୍ଟ ଭ୍ରଷ୍ଟ ହେଇଯାଉଛନ୍ତି ବର୍ତ୍ତମାନର ଆଧୁନିକ ସମାଜକୁ ନେଇ, ସେ ଆଧୁନିକ ସମାଜରେ ପିଲାମାନେ ନଷ୍ଟ ହେବେନି ଯଦି ସେମାନଙ୍କର କିଛି ବେଦ ଜ୍ଞାନ।
ॐ विष्णोः कर्माणि पश्यत यतो व्रतानि पस्पशे इन्द्रस्य युज्यः सखा। ॐ वेदः शिवो शिवो वेदो वेदाध्यायी सदाशिवः तस्मात् सर्वप्रयत्नेन वेदमेव सदा पठेत्। ଏହି ଶ୍ଲୋକଟି ଆଜ୍ଞା ଆମ୍ଭମାନଙ୍କୁ ସମସ୍ତଙ୍କୁ ପ୍ରେରଣା ପ୍ରଦାନ କରିଥାଏ। ବେଦମେବ ସଦା ପଠେତ୍, ବେଦକୁ ସର୍ବଦା ଆମେ ଅଧ୍ୟୟନ କରିବା ଉଚିତ। ଯେଉଁ ବଟୁକମାନେ ଏଠାରେ ପହଞ୍ଚି ବେଦାଧ୍ୟୟନ ପାଇଁ ଉତ୍ସୁକ ଅଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଅଛି। ତାଙ୍କର ଉତ୍ସାହ ଦେଖିକିରି ସେମାନେ କେମିତି ଆଗକୁ ଏହି ବେଦ ସଂସ୍କୃତିକୁ, ଆମର ଯେଉଁ ସନାତନ ଧର୍ମ ଏବଂ ସଂସ୍କୃତ ବାଙ୍ମୟର ମୂଳଭୂତ ମୂଳ ସ୍ରୋତ ବେଦ ବାଙ୍ମୟ, ସେଇ
ସାଇଭକ୍ତି ଆଚାର୍ଯ୍ୟ। ନଟବରପୁର ଶାସନ ଗ୍ରାମରେ ଆମର ଏଇଠି ଗୋଟେ ବେଦ କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ସେଠାରେ ଆମ ଆଲୋକ ଗୁରୁଜୀ ଆମକୁ ବେଦ ଶିଖଉଛନ୍ତି। ସେଥିରେ 16 ଜଣ ଭାଗ ନେଇଛନ୍ତି। ଏହି କାର୍ଯ୍ୟରେ ଭାଗ ନେଲେ ଆମକୁ ଭଲ ଖୁସି ଲାଗୁଛି।
ଓ ସଂସ୍ଥାଟି ବଢ଼ିଆ ଭାବେ ଚାଲିଅଛି ଆମ ନଟବରପୁର ଗ୍ରାମରେ।